ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍।
ଆଜି ରାଜ୍ୟରେ 3577 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2039 ଜଣ ଚିହ୍ନଟ ହୋଇଥିବା ବେଳେ 1538ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 8,77,502କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 8,35,132 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 38,727 ଜଣ। Bureau report, Omkar TV. ଆଜି ରାଜ୍ୟରେ ଆଉ 40 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆଜିର 40 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 3589ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଆଜି ବରଗଡ଼, କଟକ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ, ଗଞ୍ଜାମ, ଖୋର୍ଦ୍ଧା ଓ ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣହାନି ଘଟିଛି। ସେହିଭଳି ବଲାଙ୍ଗୀର, ସୁନ୍ଦରଗଡ଼ ଓ ପୁରୀ ଜିଲ୍ଲାରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ନୟାଗଡ଼ ଓ ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣହାନି ଘଟିଛି। ତେବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 8,77,502କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 8,35,132 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛି 38,727 ଜଣ। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 3589କୁ ବୃଦ୍ଧି ହୋଇଛି। Bureau report, Omkar TV. Ganjam ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅଧୀନସ୍ଥ ଜିଲବା ଗ୍ରାମର ଲକ୍ଷ୍ମୀ ନାୟକ ମହିଳା ଜଣକ ସେ ବୁଗୁଡ଼ା ବ୍ଲକ ଅଧୀନସ୍ଥ ସୋଲଣ୍ଡି ଗ୍ରାମର ସନ୍ନ୍ୟାସୀ ନାୟକଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ଲକ୍ଷ୍ମୀ ନାୟକଙ୍କ ବୟସ ହେଉଛି 25 ବର୍ଷ। ସେ ଘରୋଇ ଗ୍ରୁପ ଲୋନ୍ ଟଙ୍କା କିଛି ଋଣ ଆଣିଥିଲେ। ଋଣ ଟଙ୍କା ବାନ୍ଧିବାକୁ ନେଇ ନିଜ ଘର ଭିତରେ ଏକ ବଚସା ସୃଷ୍ଟି ହୋଇଥିଲା। ଲକ୍ଷ୍ମୀ ନାୟକ ମଜୁରିଆ ଭାବେ କାମ କରି ଘରକୁ ଫେରିଥିଲେ। ସନ୍ଧ୍ୟା ସମୟରେ ଘର ଭିତରେ ସ୍ୱାମୀ ଏବଂ ପରିବାର ଲୋକଙ୍କ ସହ ଗ୍ରୁପ ଋଣ ଶୁଝିବା ନେଇ କଳହ ଆରମ୍ଭ ହୋଇଥିଲା। ଘରେ ରୋଷେଇ ପାଇଁ ଗ୍ୟାସ୍ ସରିଯାଇଥିବା ବେଳେ ଲକ୍ଷ୍ମୀ ନାୟକ କାଠ ଚୁଲା ସାହାଯ୍ୟରେ ରୋଷେଇ କରିବା ପାଇଁ ଯାଇଥିଲେ। ସେହି ସମୟରେ ଲକ୍ଷ୍ମୀ ନାୟକ ସେ ନିଜେ ହଠାତ୍ ତାଙ୍କ ଶରୀରରେ କିରୋସିନ ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଶରୀରର 90 ଭାଗ ଜଳିଯାଇଥିବା ଖବର ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସହ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଲକ୍ଷ୍ମୀ ନାରାୟଣଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଯୋଗୁଁ ବ୍ରହ୍ମପୁର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ବିପଦ କେତେବେଳେ ଆସିବ ଓ କୋଉ ପଟେ ଆସିବ, ତାହା କେହି ବି କହିପାରିବେ ନାହିଁ। ସେଭଳି ଏକ ଦୁଃଖଦପୂର୍ଣ୍ଣ ଖବର ଜଳେଶ୍ୱର ଷ୍ଟେସନ ବଜାର ଝାଡ଼େଶ୍ୱରପୁର ସ୍କୁଲ ସମ୍ମୁଖରେ ସେ ଆଲାଉଦ୍ଦିନ ଘରକୁ ବ୍ରେଡ୍ ନେବାକୁ ଆସିଥିବା ବେଳେ ଘର ଛାତରେ ସ୍ଲାବ୍ ଖସିପଡ଼ି ଗୁରୁତର। ଗୁରୁତର ଜଣକ ହେଲେ ସେଗୱାଡ଼ ଅଞ୍ଚଳର ରାଜୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସେଗୱାଡ଼ ମିଲବାଡ଼ି ଅଞ୍ଚଳର ରାଜୁ ନାମକ 40 ବର୍ଷ ବୟସ ସେ ବ୍ୟକ୍ତି ଝାଡ଼େଶ୍ୱରପୁର ସ୍କୁଲ ସମ୍ମୁଖରେ ଥିବା ଶେଖ ଆଲାଉଦ୍ଦିନ ଘରକୁ ବ୍ରେଡ୍ କିଣିବାକୁ ଆସିଥିବା ବେଳେ ଶେଖ ଆଲାଉଦ୍ଦିନଙ୍କର ଘର ଛାତରେ ସ୍ଲାବଟି ହଠାତ୍ ଖସି ପଡ଼ିଥିଲା। ସ୍ଲାବ ତଳେ ରାଜୁ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ରାଜୁକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଯାଇଥିବା ବେଳେ ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ବରୀ ବ୍ଲକ ବାଲିଆ ପଞ୍ଚାୟତ ଅଧୀନ ଶଙ୍କରାକୁଳ ଘାଟରେ ବାଲିଆ ଗ୍ରାମର ତିନି ଜଣ ଯୁବକ ଗାଧୋଉଥିବା ସମୟରେ ଦୁଇ ଯୁବକ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଜଣେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଖବର ପାଇ ବରୀ ଦମକଳ ବାହିନୀ, ସ୍ଥାନୀୟ ଗ୍ରାମବାସୀମାନେ 2 ଘଣ୍ଟା ଖୋଜାଖୋଜି କରିବା ପରେ ଅନ୍ୟ ଦୁଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ନଦୀରୁ ଉଦ୍ଧାର ଦୁଇ ଯୁବକଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଲିଆ ପଞ୍ଚାୟତର କାଳନ୍ଦୀ ପଣ୍ଡାଙ୍କ ପୁଅ ଜିତେନ୍ଦ୍ର ପଣ୍ଡା, ବୟସ ହେଉଛି 18 ବର୍ଷ। ଅନ୍ୟ ଜଣେ ସୁନୀଲ ମିଶ୍ର, ବୟସ ହେଉଛି 22 ବର୍ଷ। ପିତା ଶରତ ମିଶ୍ର ହୋଇଥିବା ବେଳେ ସଞ୍ଜୟ ସାହୁ 20 ବର୍ଷ, ମଙ୍ଗୁଳି ସାହୁ ତାଙ୍କ ପାଖରେ ଗାଧୋଉଥିବା ସମୟରେ ଏମାନେ ଦୁଇ ଜଣ ବୁଡ଼ି ଯାଇଥିଲେ। ଯାଜପୁର ବରିରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି। ଓଭରବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମାଲ ବୋଝେଇ ଟ୍ରକ୍। ଅସନ ବିପଦରୁ ଅଳ୍ପକେ ବର୍ତ୍ତିଲେ ଲୋକେ। ଓଭରବ୍ରିଜ୍ ମଧ୍ୟରେ ସ୍ଥଳ ଖାଲି ସ୍ଥାନରେ ଝୁଲି ରହିଛି ଟ୍ରକ୍। ଏବେ ବି ଝୁଲି ରହିଛି ବ୍ରିଜ୍ ଉପରେ ଟ୍ରକ୍। ଚାଳକ ଓ ହେଲ୍ପର ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପଠାଯାଇଛି। ଟ୍ରକ୍ଟି ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିଲା। ଘଟଣାସ୍ଥଳରେ ନାଚୁଣୀ ଫାଣ୍ଡି ପୋଲିସ ପହଞ୍ଚି ଯାଞ୍ଚ କରୁଛନ୍ତି। Bureau report, Omkar TV. Ganjam ଜିଲ୍ଲା ଦିଗପହଣ୍ଡି ଭାରତ ପେଟ୍ରୋଲ ପମ୍ପ ନିକଟରେ ଶନିବାର 10 ଘଟିକା ସମୟରେ ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବା ପରେ ଉଭୟ ଗାଡ଼ି ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଗଜପତି ଜିଲ୍ଲା ମୋହନା ଥାନା କୋଟିଗୁଡ଼ା ଗ୍ରାମର ମହିଳା ଆଶ୍ୱାସନା ନାୟକ ଏବଂ ତାଙ୍କ ପୁତୁରା ଆକାଶ ଉଠାନ ସିଂ ଆହତ ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଆଶ୍ୱାସନାଙ୍କ ଗତ 2 ମାସ ତଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ଡାହାଣ ହାତ ଭାଙ୍ଗି ଯାଇଥିଲା। ଏହାପରେ ପ୍ରାଥମିକ ଚିକିତ୍ସା ପରେ ଘରେ ରହୁଥିଲେ। କିନ୍ତୁ ଶନିବାର ଦିନ ସକାଳ 9 ଘଟିକା ସମୟରେ ଭାଙ୍ଗି ଯାଇଥିବା ହାତ ଦେଖାଇବା ପାଇଁ ପରିବାର ଲୋକଙ୍କ ସହ ଯୋଗେ ବ୍ରହ୍ମପୁର ଯିବା ସମୟରେ ଦିଗପହଣ୍ଡି ପେଟ୍ରୋଲ ପମ୍ପ ନିକଟରେ ବିପରୀତ ଦିଗରୁ କିଛି ସରକାରୀ କର୍ମଚାରୀଙ୍କୁ ନେଇ ଦିଗପହଣ୍ଡି ବ୍ଲକକୁ ଆସୁଥିବା କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଉଭୟ କାର୍ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଓ ଏସ୍ଆଇ ବଳଭଦ୍ର ଗଣ୍ଡ ପହଞ୍ଚି ଆହତ ମାଉସୀ ଓ ପୁତୁରାଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ତେବେ ଏଥିରେ ଅନ୍ୟମାନଙ୍କୁ ସାମାନ୍ୟ ଆହତ ଲାଗିଥିବା ବିଶେଷ ସୂତ୍ରରୁ ଖବର ମିଳିଥିବା ଜଣାପଡ଼ିଛି। ଗଞ୍ଜାମ ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।